2023 ମସିହାରେ ଓଡ଼ିଶାରେ ମହିଳାଙ୍କୁ ଆକ୍ରମଣ କିମ୍ବା ଅପରାଧିକ ବଳ ପ୍ରୟୋଗର ସର୍ବାଧିକ ଘଟଣା ଘଟିଛି, ଯେଉଁଥିରେ ଆଇପିସି ଧାରା 354 ବି ଅନୁଯାୟୀ 1978ଟି ମାମଲା ପଞ୍ଜୀକୃତ ହୋଇଛି। ଏହାପରେ ଉତ୍ତରପ୍ରଦେଶ 1750 ମାମଲା ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ସଦ୍ୟତମ ରିପୋର୍ଟ ଅନୁଯାୟୀ, ମହିଳାଙ୍କ ଭଦ୍ରତାକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ଆକ୍ରମଣର ଦ୍ୱିତୀୟ ସର୍ବାଧିକ ମାମଲା ମଧ୍ୟ ରାଜ୍ୟରେ ରେକର୍ଡ କରିଛି। 2023 ମସିହାରେ ଆଇପିସି ଧାରା 354 ଅନୁଯାୟୀ 6758ଟି ମାମଲା ସହିତ ରାଜସ୍ଥାନ ଶୀର୍ଷରେ ଥିବାବେଳେ 5937ଟି ଏପରି ଘଟଣା ସହିତ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। 2023 ମସିହାରେ ଦେଶରେ ସର୍ବାଧିକ ସଂଖ୍ୟକ ମାନବ ଚାଲାଣ ପୀଡ଼ିତ ରାଜ୍ୟରେ ଓଡ଼ିଶା ପୁଣି ଥରେ। ସୋମବାର ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟ ଅନୁଯାୟୀ ରାଜ୍ୟରୁ 1305 ଜଣଙ୍କୁ ଚାଲାଣ କରାଯାଇଥିଲା, ଯାହା ମହାରାଷ୍ଟ୍ର 935 ଏବଂ ତେଲେଙ୍ଗାନା 626କୁ ପଛରେ ପକାଇ ଦେଇଥିଲା। ଏହା କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ମାନବ ଚାଲାଣ ତାଲିକାରେ ଓଡ଼ିଶା ଶୀର୍ଷରେ ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏନ୍ସିଆରବି ତଥ୍ୟ ଦର୍ଶାଉଛି ଯେ ଚାଲାଣ ହୋଇଥିବା ପୁରୁଷଙ୍କ ଅନୁପାତ ମହିଳା ତୁଳନାରେ ଅଧିକ ଥିଲା। 2022ରେ 502 ମହିଳା ସମେତ 1120 ଜଣଙ୍କୁ ଚାଲାଣ କରାଯାଇଥିଲା, ଯେତେବେଳେ 2021ରେ ଏହି ସଂଖ୍ୟା 735 ମହିଳାଙ୍କୁ ମିଶାଇ 1475 ଥିଲା। 2023ରେ ପୀଡ଼ିତଙ୍କ ମଧ୍ୟରୁ ଅତି କମ୍ରେ 26.7% 18 ବର୍ଷରୁ କମ୍ ବୟସର ଥିଲେ, ଯେଉଁଥିରୁ 181 ଜଣ ଝିଅ ଥିଲେ। ଚାଲାଣ ହୋଇଥିବା ନାବାଳକଙ୍କ ସଂଖ୍ୟା 2011ରେ 353 ଏବଂ 2021ରେ 291 ଥିଲା। ତଥାପି ଓଡ଼ିଶାରେ ଦେଶର ସର୍ବାଧିକ ସଂଖ୍ୟକ ଉଦ୍ଧାର ରେକର୍ଡ କରାଯାଇଛି। ପୂର୍ବ ବର୍ଷଗୁଡ଼ିକରେ ଚାଲାଣ ହୋଇଥିବା 1246 ଜଣଙ୍କୁ କେବଳ 2023ରେ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରେ 649 ପୁରୁଷ, 597 ମହିଳା ଏବଂ 18 ବର୍ଷରୁ କମ୍ ବୟସର 342 ଜଣ ଥିଲେ। ତଥ୍ୟ ଅନୁଯାୟୀ ରାଜ୍ୟରେ ମାନବ ଚାଲାଣ ପଛରେ ବଳପୂର୍ବକ ଶ୍ରମ, ଯୌନ ଶୋଷଣ, ଘରୋଇ ଦାସତ୍ୱ, ବଳପୂର୍ବକ ବିବାହ ଏବଂ ଛୋଟମୋଟ ଅପରାଧ ପ୍ରମୁଖ ଉଦ୍ଦେଶ୍ୟ ଥିଲା। ଓଡ଼ିଶାରେ ବର୍ତ୍ତମାନ 36ଟି ମାନବ ଚାଲାଣ ବିରୋଧ ୟୁନିଟ୍ ଅଛି। ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ, ଯାହା ମାଧ୍ୟମରେ ଏହି ମାମଲା ପଞ୍ଜୀକୃତ ଏବଂ ତଦାରଖ କରାଯାଉଛି। ଏନ୍ସିଆରବି 2016 ଠାରୁ ସମଗ୍ର ଭାରତରେ ଏହି ୟୁନିଟ୍ଗୁଡ଼ିକରୁ ଚାଲାଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିଆସୁଛି। ମେଟ୍ରୋପଲିଟାନ ସହରଗୁଡ଼ିକରେ ହତ୍ୟା, ମହିଳା ବିରୋଧୀ ହିଂସାରେ ଦିଲ୍ଲୀ ଆଗରେ। 2023ରେ ଏସ୍ଟି ଜାତି ବିରୋଧରେ ଅପରାଧ 28% ବୃଦ୍ଧି ପାଇଛି। ତଥାପି ପଞ୍ଜୀକୃତ ମାମଲା ଦୃଷ୍ଟିରୁ 2023ରେ 162 ମାମଲା ସହିତ ଓଡ଼ିଶା ତୃତୀୟ ସ୍ଥାନରେ ଥିଲା। ମହାରାଷ୍ଟ୍ର 388 ଏବଂ ତେଲେଙ୍ଗାନା 336ରେ ପଛରେ। ରାଜ୍ୟର 2022 ମସିହାରେ 121 ଏବଂ 2021 ମସିହାରେ 136ଟି ମାମଲା ପଞ୍ଜୀକୃତ ହୋଇଥିଲା। ରିପୋର୍ଟରେ କୁହାଯାଇଛି ଯେ 2023 ମସିହାରେ ମାନବ ଚାଲାଣ ଅଭିଯୋଗରେ 298 ଜଣଙ୍କୁ ଗିରଫ କରାଯାଇଥିଲା, 182 ଜଣଙ୍କୁ ଚାର୍ଜସିଟ୍ କରାଯାଇଥିଲା ଏବଂ 22 ଜଣଙ୍କୁ କୋର୍ଟ ଦ୍ୱାରା ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ପୋଲିସ କହିଛି, ଓଡ଼ିଶା ଶ୍ରମ ପାଇଁ ଉତ୍ସ ରାଜ୍ୟ, କାରଣ ବହୁ ସଂଖ୍ୟକ ଲୋକ, ବିଶେଷ କରି ଦୁର୍ବଳ ସମ୍ପ୍ରଦାୟର ଲୋକମାନେ କାମ ପାଇଁ ଅନ୍ୟ ରାଜ୍ୟକୁ ପ୍ରବାସ କରନ୍ତି। ଚାଲାଣକାରୀମାନେ ଚାକିରିର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରଲୋଭିତ କରି ଏହି ପ୍ରବୃତ୍ତିର ଫାଇଦା ଉଠାନ୍ତି ଏବଂ ସେମାନେ ବାଧ୍ୟତାମୂଳକ ଶ୍ରମ କିମ୍ବା ଅନ୍ୟାନ୍ୟ ଶୋଷଣମୂଳକ ପରିସ୍ଥିତିରେ ପଡ଼ିଥାନ୍ତି। ଓଡ଼ିଶାରେ ଶିଶୁମାନଙ୍କ ବିରୋଧରେ ଅପରାଧର ଅଧିକ ଘଟଣା ଦେଖିବାକୁ ମିଳୁଛି, ଯାହାଙ୍କ ମଧ୍ୟରୁ ଅଧିକାଂଶ ନିଖୋଜ କିମ୍ବା ଅପହରଣ ହୋଇଥିବା ରିପୋର୍ଟ କରାଯାଇଛି। ସୋମବାର ପ୍ରକାଶିତ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ 2023 ରିପୋର୍ଟ ଅନୁଯାୟୀ ରାଜ୍ୟରେ 2023 ମସିହାରେ 8577ଟି ଶିଶୁଙ୍କ ବିରୋଧରେ ଅପରାଧ ଘଟିଛି, ଯାହା 2022ରେ 8240ଟି ଏବଂ 2021ରେ 7899ଟି ମାମଲା ଥିଲା। ଯୌନ ଅପରାଧର ଶିଶୁ ସୁରକ୍ଷା ଆଇନ କିମ୍ବା ପୋସ୍କୋ ଆଇନ ଅଧୀନରେ 2391ଟି ଶିଶୁଙ୍କ ସହିତ ମୋଟ 2381ଟି ମାମଲା ରିପୋର୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 1631ଟି ମାମଲା ପୋସ୍କୋ ଆଇନର ଧାରା 4 ଏବଂ 6 ଅନୁଯାୟୀ ଦାୟର କରାଯାଇଥିଲା, ଯାହା ବଳାତ୍କାର ଅପରାଧକୁ ଅନ୍ତର୍ଭୁକ୍ତ କରେ ଏବଂ ଏହି ସମସ୍ତ ଅପରାଧ ଝିଅମାନଙ୍କୁ ଜଡ଼ିତ ଥିଲା। ଆଇନର ଧାରା 4 ଏବଂ 6 ଯଥାକ୍ରମେ ପ୍ରବେଶ ଯୌନ ଆକ୍ରମଣ ଏବଂ ଗୁରୁତର ପ୍ରବେଶ ଯୌନ ଆକ୍ରମଣ ସହିତ ଜଡ଼ିତ।